ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶାଶୁ ବୋହୂ। ଶ୍ରୀପୁର ଗ୍ରାମରେ ଭୂଷଣ ନାମକ ଜଣେ ଚାଷୀ ରହୁଥାଏ। ତା ସ୍ତ୍ରୀ ରେବତୀ ବଡ଼ କଟୁ ସ୍ୱଭାବର ଥିଲା। ଭୂଷଣ ଚାହୁଁଥିଲା ସ୍ତ୍ରୀକୁ ନିଜ ଅଧୀନରେ ରଖିବାକୁ, କିନ୍ତୁ ତାର ନରମ ସ୍ୱଭାବର ଲାଭ ଉଠାଇଲା ରେବତୀ ଓ ସଦାସର୍ବଦା ହୁକୁମ ଦେଇ ଚାଲିଲା। ବିଚାରା ଭୂଷଣ କରିବ କ'ଣ, ଚୁପ୍ ରହିଥାଏ। ସେମାନଙ୍କର ଥିଲେ ତିନି ଝିଅ ଓ ଗୋଟିଏ ପୁଅ। ବଡ଼ ଦୁଇ ଝିଅ ଓ ପୁଅ ମା କଥାରେ ଚାଲନ୍ତି। ସେମାନେ ପଦେ କଥା ମଧ୍ୟ ମା ପାଖରେ କହିବାକୁ ସାହସ କରନ୍ତି ନାହିଁ। ସେମାନଙ୍କ ପାଇଁ ରେବତୀ ନିଶ୍ଚିନ୍ତ। କିନ୍ତୁ ସାନ ଝିଅ ଚନ୍ଦନାର ସ୍ୱଭାବ ବାପା ପରି ଥିଲା। ସେ କାହା ସହିତ ବେଶୀ କଥାବାର୍ତ୍ତା କରେ ନାହିଁ। କଥା କହିଲେ ଅଳ୍ପ କୁହେ। ତେଣୁ ମା ଚାହିଁଲା ସାନ ଝିଅକୁ କିପରି ନିଜର ପରି କରିବ। ସେ ବହୁ ଚେଷ୍ଟା କରି ମଧ୍ୟ ସଫଳ ହେଲା ନାହିଁ। ତେବେ ବାରମ୍ବାର କହିବା ଦ୍ୱାରା କିଛିଟା ପରିବର୍ତ୍ତନ ହେଲା। ସେ ଚାକର ଚାକରାଣୀଙ୍କୁ ଅଳ୍ପ ଭୁଲ କଲେ ଗାଳି ଦିଏ। କଥା କଥାକେ ଭୁଲ ବାଛେ। ବଡ଼ମାନଙ୍କ ସହିତ ସମ୍ମାନ ନ ରଖି କଥା କହେ, ଅବହେଳା କରେ। ତାର ଏପରି ପରିବର୍ତ୍ତନରେ ଭୂଷଣ ବହୁତ ଦୁଃଖିତ ହେଲା। ଚନ୍ଦନା ଏବେ ବଡ଼ ହୋଇଗଲାଣି। ତା ମା ସ୍ୱାମୀକୁ ନ ପଚାରି କେଶବ ନାମକ ଏକ ଯୁବକ ସହିତ ତାର ବିବାହ ସ୍ଥିର କରିଦେଲା। କେଶବ ପଢ଼ାପଢ଼ି କରିଛି, ଚାକିରି କରିଛି। ତା ବାପା କେବେଠାରୁ ମରିଗଲେଣି। ତାର ଥିଲେ ମାଟିଏ ଓ ଭଉଣୀଟିଏ। ଭଉଣୀ ମଧ୍ୟ କେବେଠୁ ବାହା ହୋଇଗଲାଣି। କେଶବ ଧନୀ ନଥିଲା, ହେଲେ କୌଣସି ସାମାଜିକ ବୋଝ ମଧ୍ୟ ନଥିଲା। ତେଣୁ ରେବତୀ ଭାବିଲା ସେଇଠି ବାହା ହେଲେ ଝିଅ ସୁଖୀ ହେବ। କାରଣ ଶାଶୁ ତ ଜଣେ ମାତ୍ର ଲୋକ, ଯାହାକୁ ହାତରେ ରଖିଲେ ଜୀବନ ସାରା ଚନ୍ଦନା ଖୁସିରେ ରହିବ। ଆଉ ଶାଶୁକୁ କର୍ତ୍ତୃତ୍ୱ ଅଧୀନରେ ରଖିବାକୁ ମା ସବୁ ମନ୍ତ୍ର ଫୁଙ୍କିଦେବ ନାହିଁ କି? ଦିନେ ଚନ୍ଦନାର ସାଙ୍ଗ ବିମଳା ତାକୁ ଦେଖା କରିବାକୁ ଆସିଲା। ବର୍ଷେ ପୂର୍ବରୁ ବିମଳାର ବିବାହ ହୋଇଥିଲା। ଦୁହେଁ ଖୁବ୍ ଗଳ୍ପ କରିବାରେ ମଗ୍ନ ଥିବାବେଳେ ରେବତୀ ଆସି ପଚାରିଲା, ବିମଳା, ତୋ ଶାଶୁଘରର ପରିବାର କେମିତି? ଚଳାଚଳି ଭଲ ତ? ଶାଶୁ ସହିତ ତୋର ସମ୍ପର୍କ କିପରି? ବହୁତ ଖଟାଏ ନା ତୋତେ ଭଲ ପାଏ? ବିମଳା କହିଲା ତା ଶାଶୁ ଘର ଓ ସ୍ୱାମୀ ସବୁ ଭଲ। କିନ୍ତୁ ରେବତୀ ସେଥିରେ ସନ୍ତୁଷ୍ଟ ନ ହୋଇ ପ୍ରଶ୍ନ ପରେ ପ୍ରଶ୍ନ କରି ତା'ଠାରୁ କଥା ଆଦାୟ କଲା। କଥା ଆଦାୟ କରିବାରେ ରେବତୀର ପଟୁତା ବହୁତ ବେଶୀ। ଶେଷକୁ ସବୁ ଖବର ସେ ବାହାର କଲା। ତାହା ହେଉଛି ଏହିପରି। ବିମଳାର ଶାଶୁକୁ କୌଣସି କଥା ଭଲ ଲାଗେ ନାହିଁ। ବିମଳାର କାମ ତାଙ୍କର ପସନ୍ଦ ନୁହେଁ। ବିମଳା ସବୁ ସହିଯାଏ। କାରଣ ଶାନ୍ତିରେ ଥିବା ପରିବାର ମଧ୍ୟରେ ସେ ବା କାହିଁକି ଅଶାନ୍ତି ସୃଷ୍ଟି କରିବ? କିନ୍ତୁ ଏମିତି କେତେଦିନ ଚାପି ରହିବ? ଦିନେ ସ୍ୱାମୀକୁ ସବୁ କଥା କହିଲା। ସ୍ୱାମୀ ସବୁ ଶୁଣି କହିଲେ, ମା ଯାହା କହୁଛି ସେଇଭଳି ଭାବରେ କାମ କର। ଏକଥା ଶୁଣି ରେବତୀ ଚନ୍ଦନାକୁ କହିଲା, ଶାଶୁ ଘରେ ବହୁତ କଡ଼ା ଭାବରେ ଚଳିବା କଥା। ପଥରର ଜବାବ ପଥରରେ ଦେବ। ଆରମ୍ଭରୁ ଢିଲା କରିଦେଲେ ପରେ ସାରା ଜୀବନ କଷ୍ଟ ସହିବ। ବୁଝିଲୁ? ତୁ ଯଦି ବିମଳା ପରି ଚୁପ୍ ରହିବୁ, ଜୀବନ ସାରା କଷ୍ଟ ସହିବୁ। ଚନ୍ଦନାର ବାହାଘର ବଡ଼ ଧୁମଧାମରେ ହେଲା। ସେ ଶାଶୁଘରକୁ ଯାଇ ଦେଖିଲା ଶାଶୁ ବଡ଼ ସ୍ନେହାଶୀଳା, କିନ୍ତୁ ଭୁଲ ବା ଅସତ୍ୟ କଥା ତାଙ୍କର ପସନ୍ଦ ନୁହେଁ। ଯେଉଁଦିନ ଚନ୍ଦନା ଯାଇ ଶାଶୁଘରେ ପହଞ୍ଚିଲା, ସେଦିନ ତା ଶାଶୁ ରୋଷେଇ କାମରେ ଲାଗିଥାନ୍ତି। ସେଇଠି ଥାଇ ସେ ବୋହୂକୁ କହିଲେ, ଅନ୍ଧାର ହେବାକୁ ଯାଉଛି, ଦୀପ ଜଳା। ଚନ୍ଦନା କିନ୍ତୁ ଦୀପ ଜଳାଇଲା ନାହିଁ। କିଛି ସମୟ ପରେ ଶାଶୁ ବାହାରକୁ ଆସି ନିଜେ ଦୀପ ଜଳାଇ କହିଲେ, ବୋହୂ, ତୁ ଦୀପ ଜଳାଇଲୁ ନାହିଁ କାହିଁକି? ଶୁଣିପାରିଲୁ ନାହିଁ କି? ଚନ୍ଦନା କହିଲା, ଶୁଣିପାରିଲୁ ନାହିଁ କାହିଁକି? ମୁଁ କ'ଣ କାଲ? ମୋ ମା ତ ମୋତେ ଏସବୁ କିଛି କାମ କରାଏ ନାହିଁ, ସେଥିପାଇଁ ଚୁପ୍ ହୋଇ ବସିଛି। ଶାଶୁ କହିଲେ, ଦେଖ, ବାପଘର କଥା ଅଲଗା, ଶାଶୁଘର କଥା ଅଲଗା। ସେଠାରେ ତୁ ସାନ ଝିଅ, ଅତି ଆଦରରେ ବଢ଼ିଛୁ, କାମ ନ କଲେ ଚଳିବ। ଏଠାରେ ଏକମାତ୍ର ବୋହୂ, ତୁ ନ କଲେ କାମ ଚଳିବ କିପରି? ଆରମ୍ଭ କର, ଆସ୍ତେ ଆସ୍ତେ ଶିଖିଯିବୁ ଯେ। ସେହି ପ୍ରଥମ ଦିନରୁ ହିଁ ଶାଶୁ ବୋହୂ ଛୋଟ ଛୋଟ କଥାରେ ଯୁକ୍ତିତର୍କ ଆରମ୍ଭ କଲେ। ଶାଶୁ ଯାହା କରିବାକୁ କହିବେ ବୋହୂ ହଁ କରି କରିବ ନାହିଁ। ଠିକ୍ ସେମିତି ଶାଶୁ ମଧ୍ୟ ଗାଳି ଦେବେ। କେଶବ ସବୁ କଥା ଜାଣିପାରିଲା। ସେ ଜାଣିଥିଲା ଯେ ସ୍ତ୍ରୀର ଦୋଷ, ତେଣୁ ତାକୁ ଗାଳି ଦେଲେ ମଧ୍ୟ ସେ ରୁଷିଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଝଗଡ଼ା ହୁଏ। ଏଭଳି ପରିସ୍ଥିତି ମଧ୍ୟରେ ଦିନେ ବିମଳା ଚନ୍ଦନାର ଶାଶୁ ଘରକୁ ଆସି ଦେଖିବାକୁ ଯେ ଚନ୍ଦନା ଶାଶୁ ସହିତ କିପରି ଚଳୁଛି।
ଚନ୍ଦନା କିଛି ନ ଲୁଚାଇ ସବୁ ବିମଳାକୁ ଖୋଲି କହିଲା। ସେ କହିଲା, ମୋ ଶାଶୁ ସହିତ ଝଗଡ଼ା ହେବା ଯୋଗୁଁ ସ୍ୱାମୀ ସହିତ ମଧ୍ୟ ଝଗଡ଼ା ହେଉଛି। ବିମଳା କହିଲା, ତୁ ଯେତେ କଥା କହିଗଲୁ ସେଥିରୁ ମନେ ହୁଏ ଯେ ତୋର ଶାଶୁ ଅତ୍ୟନ୍ତ ଭଲ ଲୋକ। ଭାଗ୍ୟରେ ଥିଲେ ଏପରି ଶାଶୁ ମିଳେ। କିନ୍ତୁ ତୁ ତାଙ୍କ ସହ ନିର୍ଦ୍ଦୟ ବ୍ୟବହାର କରୁଛୁ। ପରିସ୍ଥିତି ବୁଝି ତୋର କାମ କରିବା ଉଚିତ। ତାଙ୍କ ଘରେ ତୁ ଏକମାତ୍ର ବୋହୂ। ତୁ କାମ ନ କରି ସେ କାମ କରିବାଟା କ'ଣ ତୋତେ ସୁନ୍ଦର ଦିଶୁଛି? ତୁ ବରଂ ତାଙ୍କ ହାତରୁ ଛଡ଼ାଇ କାମ କରନ୍ତୁ। ସେ ମଣିଷ ଭଲ। ମା ସନ୍ତୁଷ୍ଟ ରହିଲେ ତାଙ୍କ ଆଶୀର୍ବାଦରୁ ତୋର ମଧ୍ୟ ମଙ୍ଗଳ ହେବ। ଚନ୍ଦନା ଟିକିଏ ଥମିଯାଇ କହିଲା, ତୋର ମନେ ନାହିଁ କି ମୋ ବାହାଘର ପୂର୍ବରୁ ଥରେ ଆମ ଘରକୁ ଯାଇଥିଲୁ ଓ ତୋ ଶାଶୁ କଥା କହିଲୁ? ମୋ ମା କହିଲା, ଶାଶୁଘର ଯିବି ମାନେ ଶାଶୁକୁ ନିଜ କର୍ତ୍ତୃତ୍ୱ ଭିତରେ ରଖିବୁ, ନହେଲେ ଶାଶୁ ମୁଣ୍ଡ ଉପରେ ବସିବ। ତା କଥା ସବୁବେଳେ ମାନିବୁ ନାହିଁ। ମୁଁ ତ ସେଇଆ ମାନି ଚାଲୁଛି। ଏକଥା ଶୁଣି ବିମଳା ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ଶାଶୁ ଓ ତୋ ଶାଶୁ ମଧ୍ୟରେ ବହୁତ ପାର୍ଥକ୍ୟ। ଶାଶୁଘରକୁ ଆସିବା ପରେ ମା କଥା ବା ବାପଘର କଥା ଭୁଲିଯାଇ ଏଠିକାର ପରିସ୍ଥିତି ସାଙ୍ଗେ ଚଳିବୁ। ଚନ୍ଦନା କହିଲା, ଆଚ୍ଛା, କିଛିଦିନ ମା କଥାରେ ଚଳିଲା, ତାପରେ ଏବେ ତୋ କଥାରେ ଚଳିବି, ଦେଖି ଫଳ କ'ଣ ହେଉଛି। ପରଦିନ ସକାଳେ ଚନ୍ଦନା ସକାଳୁ ଉଠି ନିତ୍ୟକର୍ମ ସାରି ଘର କାମ ସବୁ ଶେଷ କଲା ଓ ଶାଶୁ ଉଠିବା ପୂର୍ବରୁ ହିଁ ରାନ୍ଧିବା କାମ ଆରମ୍ଭ କରିଦେଲା। ପରଦିନ ପାର୍ବତୀ ଅଗଣା ସଫା କରି ଲିପି ପୋଛି ଚିତା ଦେବାକୁ ଗଲାବେଳେ ଚନ୍ଦନା ତାଙ୍କ ହାତରୁ ଛଡ଼ାଇ କାମ କଲା। ଶାଶୁ ଏତେ ଖୁସି ହୋଇଗଲେ ଯେ ଯିଏ ରାସ୍ତାରେ ଯାଉଛି ଡାକି କହିଲେ, ଦେଖ ମୋ ବୋହୂ କିପରି ସବୁ ପରିଷ୍କାର ରଖିଛି। ଶାଶୁଙ୍କର ଏକଥା ଶୁଣି ଚନ୍ଦନାର ମନ ବହୁତ ଖୁସି ହୋଇଗଲା। ସେ ଅନୁଭବ କଲା ତା ଶାଶୁ ହିଁ ଜଣେ ଆଦର୍ଶ ଶାଶୁ। ଚନ୍ଦନାର ହଠାତ୍ ଏପରି ପରିବର୍ତ୍ତନରେ ତା ଶାଶୁ ମହାଖୁସି। ଆନନ୍ଦରେ ତାଙ୍କର ମନ ଫୁଲି ଉଠୁଥାଏ। କିଛିଦିନ ପରେ ଜଣାଗଲା ଚନ୍ଦନାର ପିଲା ହେବାକୁ ଯାଉଛି। ସେ ପୂର୍ବରୁ ତା ଶାଶୁ ସବୁ କାମ କରୁଥାନ୍ତି। ଏବେ କେତେଦିନ ହେବ ଚନ୍ଦନା ସବୁ ହାତରୁ ଛଡ଼ାଇ କାମ କରୁଥିଲା। କିନ୍ତୁ ପିଲା ହେବା କଥା ଶୁଣି ଶାଶୁ ତାକୁ ଆଦୌ କଷ୍ଟ କାମ କରିବାକୁ ଦେଲେ ନାହିଁ। ସବୁ ନିଜେ କରୁଥାନ୍ତି। ଉପରନ୍ତୁ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟମାନ ବନାଇ ତାକୁ ଖାଇବାକୁ ଦେଉଥାନ୍ତି। ଚନ୍ଦନା ଦିନେ ହସି ହସି କହିଲା, ମା, ମୁଁ ଖାଇପାରିବି ନାହିଁ ଭାବି ଆପଣ ନିଜ ହାତରେ ମୋତେ ଖୁଆଉଛନ୍ତି। ପାର୍ବତୀ ଅଳ୍ପ ହସି କହିଲେ, ହଁ ଚନ୍ଦନା, ତୋ ପରି ଭଲ ବୋହୂ ମିଳିଗଲେ ଶାଶୁ ଖୁସିରେ ନିଶ୍ଚୟ ସବୁ କାମ କରିପକାଇବ। ପୁଣି ଏବେ ତୋ ଯୋଗୁଁ ମୁଁ ଜେଜେମା ହେବାକୁ ଯାଉଛି।